ସେ ତାଙ୍କ ଯୋଡ଼ିବା।
ଆଇଲେ ମା ଦନ୍ତା, ବଡ ଦନ୍ତା।
ଏଇଟା କୋଉଟା ଦାଦା କହୁଥିଲା? ଇଏ କୋଉଟା କହୁଥିଲା? ଦାନ୍ତ ହିରୋଟା।
କେବଳ ମୁଣ୍ଡଳି ରାସ୍ତାର ମେଘା ଜଙ୍ଗଲରେ ହାତୀ ରାସ୍ତା ଉପରେ ବହୁ ସମୟ ଧରି ଛିଡ଼ା ହୋଇଥିଲେ। ସେଥିମଧ୍ୟରୁ ଦନ୍ତା ହାତୀ ଲୋକଙ୍କୁ ତଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକ ଏଣେତେଣେ ଗାଡ଼ି ଛିଡ଼ା କରି ଅପେକ୍ଷା କରିଥିଲେ ହାତୀ ଏପଟରୁ ସେପଟକୁ ପାସ୍ କରିବା ପର୍ଯ୍ୟନ୍ତ।
55 ବର୍ଷୀୟ ଗଗନ ବିହାରୀ ପାତ୍ର, ସେ ସକାଳୁ କାମ କରିବାକୁ ବିଲକୁ ଯାଇଥିଲେ। ବିଲ ମଝିରେ ତାଙ୍କର ଝାଡ଼ାବାନ୍ତି ହୋଇଥିଲା। ସେ ପଡ଼ି ରହିଥିବାର ଘର ଲୋକ ଦେଖିଲା ପରେ ତିଗିରିଆ ମେଡ଼ିକାଲକୁ ଆଣିଥିଲେ।